କ୍ୱେଶ୍ଚନ୍ କର।
ସାର୍, କ'ଣ ହେଇଥିଲା ଘଟଣାକ୍ରମ?
ପଚାରନ୍ତୁ କ'ଣ
ଏଇ ଯେଉଁ ଗଞ୍ଜେଇ ଧରପଗଡ଼ ହେଇଥିଲା, କ'ଣ ରହିଥିଲା ଘଟଣା?
ଆମର ଗଞ୍ଜେଇ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ଆମର ଗତକାଲି ଖବର ପାଇଥିଲୁ କେଉଁଝର ସାଇଡ଼ରୁ ଗାଡ଼ି ଆସୁଥିଲା ଟୁୱାର୍ଡ଼ସ୍ ବାରିପଦା। ତ ଗାଡ଼ି ନମ୍ବର କିଛି ଆସିଥିଲା, ଇନଫର୍ମେସନ୍ ଆସିଥିଲା ଯେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି, ପ୍ଲସ୍ ତାଙ୍କୁ ଏସ୍କର୍ଟ କରିକି ବି ଗାଡ଼ି ନେଇକି ଯାଉଥିଲେ ସେ ଗଞ୍ଜେଇକୁ। ତ ଆମର ସେଇ ବାବଦକୁ ରରୁଆଁରେ ଗୋଟେ କେସ୍ ହେଇଥିଲା, ଯଶୀପୁରରେ ବି ଗୋଟେ କେସ୍ ହେଲା। ତ ପ୍ରଥମେ ଯେଉଁ ଯଶୀପୁରରେ କେସ୍ ହେଇଥିଲା, ସେଟା ଗୋଟେ ଗ୍ରାଣ୍ଡ ଭିଟାରା ଗାଡ଼ିରେ ପାଖାପାଖି 168.35 kilo ଗଞ୍ଜେଇ ଯାଉଥିଲା। ସେଥିରେ ଆମର ଗୋଟେ ଡ୍ରାଇଭର ଥିଲା। ସେ ଡ୍ରାଇଭର ଯତୀନ କୁମାର ବେହେରା, ଫୁଲବାଣୀରୁ ସେ ନେଇକି ଯାଉଥିଲେ ଗଞ୍ଜେଇ ଆମର ବାରିପଦା ଏରିଆକୁ। ତ ତାଙ୍କୁ ପଚରାଯିବାରୁ ସେ କହିଲେ ଯେ ତାଙ୍କର ତ ଫୁଲବାଣୀରୁ ସେ ଆଣିଛନ୍ତି ଆଉ ବାରିପଦାରେ ଦେବେ, ଆଉ ଗଞ୍ଜେଇର ରେଟ୍ ଆପଣଙ୍କର 10,000 ପର କିଲୋ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆମର ଯେଉଁ ଅଛି ରେଟ୍ ଚାର୍ଟ, ତ ସେଇ ହିସାବରେ ସେଇଟା 15 ଲାକ୍ସ ଏବଭ୍ ହେଉଛି ଗଞ୍ଜେଇର ପ୍ରାଇସ୍ ଆମର। ପ୍ଲସ୍ ଆମର ତା ବାବଦକୁ ଆମର ଯଶୀପୁର PS case number 16 dated 15/1/25 under section 20B(2)(c) NDPS Act registration ହେଇଥିଲା। ସେଥିରେ ଆମର IO ହେଇଛନ୍ତି ସଂଯୁକ୍ତା ମାହାଲିକ, IIC Jashipur PS। ତାପରେ ରରୁଆଁ ଥାନା ଅଣ୍ଡରରେ ସିଙ୍ଗଡ଼ା ପାଖରେ ଗୋଟେ ଗାଡ଼ି ବି ଅଟକ ହେଇଥିଲା, ଦୁଇଟା ଗାଡ଼ି, ଗୋଟେ escort vehicle 9266 Dzire ଗାଡ଼ି ଆଉ ଗୋଟେ 134 ଡିଜାୟାର ଭେହିକିଲ୍, ଯେଉଁଥିରେ ଗଞ୍ଜେଇ ଥିଲା ଆମର। ସେଥିରେ 47 କିଲୋ 160 ଗ୍ରାମ ଗଞ୍ଜେଇ ବାହାରିଥିଲା। ସେଥିରେ ଆମର ଏସ୍କର୍ଟ ଗାଡ଼ିରେ ଆମର ଦୁଇ ଜଣ ଥିଲେ ଆଉ ଗଞ୍ଜେଇ ଯେଉଁଥିରେ ଯାଉଥିଲା ଟ୍ରାନ୍ସପୋର୍ଟେସନ୍ 0134 ଗାଡ଼ି ନମ୍ବର, ସେଥିରେ ତିନି ଜଣ ଥିଲେ: ଅରବିନ୍ଦ ସାହୁ, ଲକ୍ଷ୍ମୀଧର ବେହେରା, ବାପୁଜୀ କହଁର, ଶେଷଦେବ କହଁର ଆଉ ରାଜେନ୍ଦ୍ର ପାତ୍ର, ପାଞ୍ଚ ଜଣ ଥିଲେ। ଆଉ ତା ଦେହରୁ ବିଶେଷ ତ 10,000 ଟଙ୍କା କ୍ୟାସ୍ ବାହାରିଥିଲା ଅରବିନ୍ଦ ସାହୁଙ୍କ ପାଖରୁ। ଗାଡ଼ି ଦୁଇଟା ସିଜର ହେଇଛି। ପ୍ଲସ୍ ଫର୍ଦର ଇଣ୍ଟରୋଗେସନ୍, ସେମାନେ ବି ଫୁଲବାଣୀ ଏରିଆରୁ ଆସୁଥିଲେ। ଆଉ ଏଇ ଯେଉଁ ପାଞ୍ଚ ଜଣ, ଫୁଲବାଣୀର ବି ଦୁଇ ଜଣ ଅଛନ୍ତି, ତିନି ଜଣ, ବୌଦ୍ଧର ଜଣେ ଆଉ ଖୋର୍ଦ୍ଧାର ଜଣେ। ଏଇ ଟୋଟାଲ ଉପରେ ଆମର ଦୁଇଟା କେସ୍ ମିଶେଇ ରରୁଆଁରେ ଆମର 10/25 ନମ୍ବର କେସ୍ ହେଇଥିଲା, 20B(2)(c), 25, 29 NDPS ଆକ୍ଟରେ। ଟୋଟାଲ ଉପରେ 2 କୁଇଣ୍ଟାଲ ଉପରେ ଆମର ଗଞ୍ଜେଇ ଜବତ ହେଇଛି। ଆଉ zero tolerance to NDPS case ଆଗରୁ ବି ମୁଁ କହିଛି। ଆଉ ଆମର ଚାରିଟା କେସ୍ ଆଗରୁ ଗଞ୍ଜେଇର ହେଇଥିଲା ଯଶୀପୁରରେ। ଏବେ ପୁଣି ରରୁଆଁ ବି ଗୋଟେ କେସ୍ ହେଇଛି, ପ୍ଲସ୍ ଯଶୀପୁରରେ ଆଉ ଗୋଟେ କେସ୍ ହେଇଛି। ତ ଏଥିରେ ଆମର IIC Jashipur PS assisted by OIC Raruan PS, plus ଆମର ASI ଯେଉଁ ଅଛନ୍ତି ଫାଣ୍ଡିବାବୁ ଚଢ଼େଇଭଲ୍ଲ, ସମସ୍ତେ ଏଇ ମିଶନରେ ଆମର ଇନଫର୍ମେସନ୍ ଭେରାସିଟି ଚେକ୍ କରିବା ପାଇଁ ଥିଲେ। ତ ସକ୍ସେସ୍ ହେଇଛି, ଦୁଇଟା ଗାଡ଼ି, ତିନିଟା ଗାଡ଼ି ଧରା ପଡ଼ିଛି, ଆକ୍ୟୁଜ୍ ପର୍ସନ୍ ଫରୱାର୍ଡ଼ ହେଉଛନ୍ତି ଆଜି।